ବୈପାରିଗୁଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାର ଯୋଜନା କାର୍ଯ୍ୟକାରୀ କରିଥିଲେ ମଧ୍ୟ ଏହି ଯୋଜନା ପ୍ରତି ଗୁରୁତ୍ୱ ଦେଉନଥିବାରୁ ଗାଁ ଗହଳିରେ ଲୋକେ ଉପଯୁକ୍ତ ସେବା ପାଇବାରୁ ବଞ୍ଚିତ ହେଉଥିବା ନେଇ ଭିଆରପି କର୍ମୀମାନେ ଏହି ଶୁଣାଣି ଶିବିରରେ କହିଥିଲେ। ଅଡିଟ୍ ପାଇଁ ଯୁବକ ଯୁବତୀମାନେ ବୈପାରିଗୁଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତକୁ ଯାଇ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ସମୀକ୍ଷା କରିଥିବା ବେଳେ ଏହି ବ୍ଲକ କାର୍ଯ୍ୟାଳୟ ପରିସରରେ ଜନଶୁଣାଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମସ୍ତ ପଞ୍ଚାୟତର ପିଇଓ, ଜିଆରଏସ୍, ଜେଇ, ଏଇ ମାନେ ଉପସ୍ଥିତ ରହିଥିଲେ। ଏହି ଜନଶୁଣାଣୀ ଶିବିରରେ ବୈପାରିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଜନୀକାନ୍ତ ଦାସ, ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି, ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ସାଂସଦ ପ୍ରତିନିଧି ପି ରମେଶ ପାତ୍ର, ସହକାରୀ ଜିଲ୍ଲାପାଳ ରାଜେନ୍ଦ୍ର କୁମାର ଖରା, ଜିଲ୍ଲା ସାମାଜିକ ସମୀକ୍ଷକ ଅନିଲ ମହାରଣା ଉପସ୍ଥିତ ରହି ଅଭିଯୋଗ ଶୁଣିଥିଲେ। ଏମଜିଏ, ଏନ୍ଆରଜିଏ ଏବଂ ବାର୍ଦ୍ଧକ୍ୟ ଭତ୍ତା ଉପରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ପାଇଥିବା ସରକାରୀ ସୁବିଧା ବିଷୟରେ ପଚାରିବା ସହ ପଞ୍ଚାୟତର ଖାତାକୁ ମଧ୍ୟ ମୂଲ୍ୟାୟନ କରିଥିଲେ। ଭିଆରପି କର୍ମୀମାନେ ଖୋଲାଖୋଲି ପିଇଓ ଓ ଜିଆରଏସ୍ ମାନଙ୍କୁ ସିଧାସଳଖ ଟାର୍ଗେଟ ମଧ୍ୟ କରିଥିଲେ। ଭିଆରପି ମାନେ କିଛି ପଞ୍ଚାୟତକୁ ଯାଇ ସମୀକ୍ଷା କରୁଥିବା ବେଳେ କାର୍ଯ୍ୟାଳୟରେ ସରକାରୀ କର୍ମଚାରୀ ନଥିବା ମଧ୍ୟ ସେମାନେ କହିଥିବା ବେଳେ ସରକାରୀ କର୍ମଚାରୀମାନେ ଥିବା ସମୟରେ ଏହି ଭିଆରପି ସମୀକ୍ଷା ଦଳ ଗ୍ରାମକୁ ନ ଯାଇ ସମୀକ୍ଷା କରୁଛନ୍ତି ବୋଲି ସେମାନେ ମଧ୍ୟ ପ୍ରକାଶ କରିଥିଲେ। ତେବେ ବାଦ ବିବାଦ ମଧ୍ୟରେ ବୈପାରିଗୁଡ଼ା ଠାରେ ସମୀକ୍ଷା ବୈଠକ ଚାଲିବାର ଦେଖିବାକୁ ମିଳିଛି। ବୈପାରିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଜନୀକାନ୍ତ ଦାସ କହିଥିଲେ ଯେ ଅଳ୍ପ ଦିନ ଭିତରେ ସମସ୍ତ ସମସ୍ୟା ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।